ପେଟ ପାଇଁ ଭିଟାମାଟି ଛାଡୁଛନ୍ତି ଶହ ଶହ ମତ୍ସ୍ୟଜୀବୀ। ବସ୍ ଭର୍ତ୍ତି ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଚିଲିକା କୂଳବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ପୁରୁଷ ଶୂନ୍ୟ ହୋଇଗଲାଣି ଅରଖକୁଦା ପଞ୍ଚାୟତ। ଗାଁ ମୁଣ୍ଡରେ ଛିଡ଼ା ହୋଇଛି ବସ୍, ଚଢ଼ୁଛନ୍ତି ଜଣେ ପରେ ଜଣେ, ପୁରୁଷ ମହିଳାଙ୍କଠାରୁ ନେଇ ଯୁବକ, ଏମିତିକି ନାବାଳକ। କାହା ହାତରେ ଓ କାନ୍ଧରେ ବ୍ୟାଗ୍ ତ କାହା ମୁଣ୍ଡରେ ବୋଝ। ପରିବାର ପୋଷିବାର ବୋଝ ନେଇ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅରଖକୁଦା ପଞ୍ଚାୟତର ଏ ଦୃଶ୍ୟ ଯେତିକି ଚିନ୍ତାଜନକ, ସେତିକି ବିପଜ୍ଜନକ। କାରଣ ଦାଦନ ଖଟିବାକୁ ଯାଉଥିବା ଲୋକଙ୍କ ଭିତରେ ଅଛନ୍ତି ବହୁ ସଂଖ୍ୟାରେ ନାବାଳକ। ସ୍ଥିତି ଏମିତି ଯେ ଅରଖକୁଦା ପଞ୍ଚାୟତ ପ୍ରାୟ ପୁରୁଷ ଶୂନ୍ୟ ହୋଇଗଲାଣି।
ଆମେ ଆଜ୍ଞା ଯାଉଛୁ, ଏଇ ଯେଉଁ ଲୋନ୍ ପତ୍ର ଆମର ହେଇଗଲା, ଯେଉଁ ରିଙ୍ଗ ଜାଲ ସବୁ କରିକିରି ମୁହାଣ ଆଉ ଚିଲିକା ସବୁ ପୋତି ହେଇଗଲାଣି। ତେଣୁକରି ଯେଉଁ ଲୋନ୍ ପିଲା କୁଟୁମ୍ବ ବାରି ଗୁରୁପୁରେ ଅଶାନ୍ତି, ତେଣୁକରି ଯାଜନ ଯିବା ପାଇଁ ଆଜି ପଡ଼ୁଛି। ଆଜି ମୁଁ ଯାଉଛି ଆଜ୍ଞା କେରଳ।
ଆଜ୍ଞା ବାହାରିଛନ୍ତି, ଯାଉଛନ୍ତି କର୍ଣ୍ଣାଟକ, ମଙ୍ଗଲୋର। ଆଉ ଗାଁରେ ଏମିତି ସ୍ଥିତି ହେଲା, ଇଆଡ଼େ ଚିଲିକାକୁ ଗଲେ ମାଛ ମିଳୁନାହିଁ, ଇଆଡ଼େ ନଈକି ଗଲେ ବି ମାଛ ମିଳୁନାହିଁ। ଲାଷ୍ଟକୁ ବାଧ୍ୟରେ ଇଆଡ଼େ 5-10ଟା ବସ୍ ପଳେଇଲେନି, ଇଆଡ଼େ ଗାଁରେ ବି ଖାଲି ହେଇଗଲେ। ମୁଁ ବାଧ୍ୟରେ କିଛି ଉପର ସଂସ୍ଥା କରୁଛି, ସେଇ ସଂସ୍ଥା ବି ହେଉନାହିଁ, କାହିଁକିନା ଗାଁରେ ଲୋକ ନାହିଁ, ଇଆଡ଼େ ଚିଲିକାରେ ମାଛ ନାହିଁ।
ସପ୍ତାହେ ପୂର୍ବରୁ 1000ରୁ ଅଧିକ ମତ୍ସ୍ୟଜୀବୀ ଏମିତି ବସ୍ରେ ବୋଝେଇ ହୋଇ କର୍ଣ୍ଣାଟକ ଯାଇଥିଲେ। ଆଉ ଇଏ ହେଉଛି ଗତ 14 ତାରିଖର ଦୃଶ୍ୟ। ତିନିଟି ବସ୍ରେ ଲଦା ହୋଇ 300ରୁ ଅଧିକ ମତ୍ସ୍ୟଜୀବୀ ଗାଁ ଛାଡ଼ିଛନ୍ତି। କାରଣ ହେଲା ଚିଲିକାର ଅବସ୍ଥା ଯୋଗୁଁ ଜୀବିକା ହରାଇଛନ୍ତି ସବୁ ମତ୍ସ୍ୟଜୀବୀ ପରିବାର। କୂଳରେ ବନ୍ଧା ହୋଇ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ଡଙ୍ଗା ଆଉ ଜାଲ। ସେପଟେ ବ୍ୟାଗ୍ ଧରି ବାହାର ରାଜ୍ୟକୁ ଯାଉଛନ୍ତି ମତ୍ସ୍ୟଜୀବୀ।
ଆଜ୍ଞା, ଗାଡ଼ି ଗୁଡ଼ା ବେପାର ନାହିଁ, କିଛି ନାହିଁ। ଦୁଇଟା ମାଇପି ଝିଅ ବିବାହ କରିପାରୁନି। ଆଉ ଯାଜନ ନ ଖଟିଲେ ନ ହେଉଛି, ଆଉ ଯିବାକୁ ବାଧ୍ୟ। ଆଉ ନଈ ନାଳରେ କିଛି ନାହିଁ, ମାଛ କିଛି ନାହିଁ ବୋଲି ଗାଡ଼ି ଗୁଡ଼ା ଯାହା ଯେମିତି ବି ଚଲାଉଥିଲେ, ଗାଡ଼ି ଗୁଡ଼ା ବି କାରବାର ବେପାର କିଛି ନାହିଁ। ଆଉ ଦେଖିଲେ ଯଦି ମୁଁ ବାହାରକୁ ନ ଯିବି, ଦୁଇଟା ଝିଅକୁ ମୁଁ କେମିତି ବିବାହ କରିବି ବୋଲି ସେମାନେ ଗାଡ଼ି ଗୁଡ଼ା ବାନ୍ଧିକି ପଳେଇଲେଣି ଯାଜନ।
ଚିଲିକାରୁ ମତ୍ସ୍ୟ ଉତ୍ପାଦନ କମିବା ପଛରେ ରହିଛି ଅନେକ କାରଣ। ହ୍ରଦକୁ ସଂଯୋଗ ହୋଇଥିବା 52ଟି ନଦୀ ନାଳର ପଟୁମାଟି କ୍ରମେ ଚିଲିକାକୁ ପୋତି ଦେଉଛି। ସମୁଦ୍ର ଜୁଆର ପ୍ରଭାବରେ ଚିଲିକା ଓ ସମୁଦ୍ର ମୁହାଣ ପୋତି ହେଉଛି। ଦ୍ରୁତ ଗତିରେ ବଢ଼ି ଚାଲିଛି ନଳ। ଚିଲିକାରେ ବ୍ୟାପକ ଜିରୋ ନେଟ୍ ଦ୍ୱାରା ଚାଲିଥିବା ମାଛମରା, ମାତ୍ରାଧିକ ଯନ୍ତ୍ରଚାଳିତ ବୋଟ୍ ଚଳାଚଳ। ନା ହ୍ରଦ ଖୋଳିବାକୁ ନିଆଯାଉଛି ପଦକ୍ଷେପ, ନା ବେଆଇନ ମାଛଧରା ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। ଫଳରେ ଦକ୍ଷିଣ ପାର୍ଶ୍ୱ ଚିଲିକା ଉପରେ ନିର୍ଭର କରି ବଞ୍ଚୁଥିବା ଅରଖକୁଦା ଓ ଆଖପାଖ ଅଞ୍ଚଳର 10,000ରୁ ଅଧିକ ମତ୍ସ୍ୟଜୀବୀ ବେଉସା ହରାଇ ବସିଲେଣି।
ଯାଉଛୁ ବାହାରକୁ, ମଙ୍ଗଲୋରରେ ଯାଉଛୁ, କାମ ଫାମ କରିବୁ ସିଆଡ଼େ। ଇଆଡ଼େ ତ ଇନକମ୍ ପତ୍ର ନାହିଁ। ଆଉ ଗାଁରେ ଇନକମ୍ ମାଛ ଫାଛ ଧରା ଧରି କରନ୍ତୁ। ଆଉ ଏଇଠି ମାଛ ଧରା ନାହିଁ, ମୁହାଣ ବି ଖୋଳା ହେଇଗଲା ଯେ କିଛି ମାଛ ଧରିପାରୁନୁ। ଆଉ ନଈ ବି ଶୁଖିଗଲାଣି। ତାପରେ କିଛି ବି ଆଉ ବାଣ ପତ୍ର ନା, ଖାଇବା ବିନାରେ ବହୁ ଅଧରେ।
ବଞ୍ଚିବା ପାଇଁ ଯାଉଛୁ ଆଜ୍ଞା। ଆମ ଗାଁରେ ତ ପରିସ୍ଥିତି ଗୋଟେ ଅଲଗା ପ୍ରକାର ହେଇଗଲା ନା। ହଁ, ପରିସ୍ଥିତି ମାନେ ବାଣ ଫାଣ କିଛି ହେଉନାହିଁ। ଆଉ ଜନସାଧାରଣ ଲୋକ କ'ଣ କରିବେ? ସେମାନେ ନିଜକୁ ଚିନ୍ତା କଲେ ଯେ ପରିବାର ବଞ୍ଚିବା ପାଇଁ ଅନ୍ୟ ଗାଁକୁ ଯାଇକରି କ'ଣ ଗୋଟେ ସଂସ୍ଥା ଚଲେଇଲେ ସେଇଠୁ ପଇସା ଆଣିକିରି ପରିବାରକୁ ବଞ୍ଚିବା ପାଇଁ। ଆଉ
ବିଭିନ୍ନ ଯେଉଁ ସ୍କିମ୍ସ ଅଛି, ତା ବିଷୟରେ କେମିତି ଆମେ ଅଧିକା ଆହୁରି ଆୱାରନେସ୍ କରାଇ ପାରିବା, ଆଉ ଏଠି କେମିତି NREGS ହେଉ କି ଅଲଗା ଯେଉଁ ବି ସବୁ ଫିସରୀ ଡିପାର୍ଟମେଣ୍ଟର ସ୍କିମ୍ସ ଅଛି, ତାକୁ କେମିତି ଆହୁରି ଅଧିକା ଲୋକାଭିମୁଖୀ କରିପାରିବା ଏବଂ ତାକୁ ଲୋକମାନେ ସେଥିରେ କେମିତି ଅଧିକା ଆଡ଼୍ ହେଇପାରିବେ, ସେ ବିଷୟରେ ଆମେ ପ୍ଲାନ୍ କରୁଛୁ, ସୋ that ଯେଉଁ ଦାଦନ କଥା ଆପଣ କହୁଛନ୍ତି, ସେଇଟା ଯେମିତି ବହୁତ ସମୟ କମିଯିବ।
ଗାଁ ମୁଣ୍ଡରେ ଲାଗିଛି ବସ୍ ଆଉ ବ୍ୟାଗ୍ ଧରି ବାହାରିଛନ୍ତି ମତ୍ସ୍ୟଜୀବୀ। ଏ ଦୁଃଖ ହେଉଛି କୃଷ୍ଣପ୍ରସାଦ ବ୍ଲକ ଅରକୁଦା ପଞ୍ଚାୟତର। ଅରକୁଦା ପଞ୍ଚାୟତର ପ୍ରତ୍ୟେକଟି ଗାଁର ବ୍ୟକ୍ତିମାନେ ରୋଜଗାର ହରାଇ ଏବେ କର୍ଣ୍ଣାଟକ ବାହାରିଛନ୍ତି। ଅରକୁଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।